ପରିଣତ ବୟସ। ଏ ବୟସରେ ଅଣ୍ଟା ସଳଖି ଚାଲିବା ବି ମୁସ୍କିଲ, ଆଖିକୁ ଭଲସେ ଦିଶିବା ବି କଷ୍ଟକର। କିନ୍ତୁ ଏ ବୟସରେ ଏହି ବୁଢ଼ୀମା ସମ୍ଭାଳୁଛନ୍ତି ପରିବାରର ବୋଝ। ପେଟ ପାଇଁ ଓଜନଦାର କାଠକୁ ବି ପିଠିରେ ପକାଇ ବୋହୁଛନ୍ତି, ତା ପୁଣି କୋଷ କୋଷ ବାଟ। ଏହି ବୃଦ୍ଧାଙ୍କର ଏଭଳି ଭିଡ଼ିଓ ଦେଖିଲେ କେବଳ ଆମେ ନୁହେଁ, ଆପଣଙ୍କ ହୃଦୟ ବି ବ୍ୟଥିତ ହେବ। କାରଣ ଏ ଭିଡ଼ିଓ ବି ସମସ୍ତଙ୍କୁ ଭାବପ୍ରବଣ କରିଛି। ଏ ଭିଡ଼ିଓ ଦେଖିଲେ ଆଖି ଭିଜି ଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡ଼ିଓଟିରେ ଦେଖାଯାଉଥିବା ବୁଢ଼ୀମାଟି କୌଣସି ଏକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ପରି ମନେ ହେଉଛି। ବୋଧହୁଏ ସେ ପ୍ରତିଦିନ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଆନ୍ତି। ଘରକୁ କାଠ ଆଣିଲେ ଘରେ ଚୁଲି ଚଳେ ଆଉ ପେଟକୁ ଦିମୁଠା ଦାନା ଯାଏ। ଏହି ବୟସରେ ବୁଢ଼ୀମାଙ୍କର ଏପରି ସାହସ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଲୋକମାନେ ପ୍ରଶଂସାର ସେତୁ ବାନ୍ଧି ଦେଇଥିଲେ। ଯେଉଁ ବୟସରେ ଲୋକଙ୍କୁ ବାଟ ଚାଲିବା ମୁସ୍କିଲ ହୋଇପଡ଼େ, ଏହି ବୁଢ଼ୀମାଟି କିନ୍ତୁ ଭାର ବୋହୁଛନ୍ତି। ଏବେ ବି ତାଙ୍କ ଶରୀରରେ ଏଭଳି ତାକତ ରହିଥିବା ଦୃଶ୍ୟ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯାଉଛି। ଭିଡ଼ିଓଟିକୁ social media site Nature for Ever ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଏହାକୁ ଏବେ 1 କୋଟିରୁ ଅଧିକ ଥର ଦେଖା ସରିଛି। ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକେ ଏହାକୁ ପସନ୍ଦ କରିଛନ୍ତି। ଆଉ ଏ ଦୃଶ୍ୟ ଅନେକଙ୍କ ପାଇଁ ପ୍ରେରଣା ହୋଇଛି। Bureau report, Odisha Bhaskar.